ଯେଉଁମାନେ ସ୍କୁଲ ଯାଉଛନ୍ତି, 15ରୁ 18 ବର୍ଷର ପିଲାମାନଙ୍କର ଟିକାକରଣ ହେବ। ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରିକସନ୍ ଡୋଜ୍ ଆରମ୍ଭ ହେବ, ଏ ପ୍ରକାର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡିଟି ଥିବା, ଅନ୍ୟ ରୋଗ ଥିବା ଲୋକଙ୍କୁ ମଧ୍ୟ କରୋନାର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜାନୁଆରୀ 3ରୁ ଆରମ୍ଭ ହେବ ପିଲାଙ୍କ ଟିକାକରଣ। ଜାନୁଆରୀ 10ରୁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଫାର୍ଷ୍ଟ ଲାଇନର ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଦିଆଯିବ ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକ ମଧ୍ୟ ନେଇପାରିବେ ପ୍ରିକସନ୍ ଡୋଜ୍। 60 ବର୍ଷରୁ ଅଧିକ କୋମର୍ବିଡିଟି ଥିବା ବ୍ୟକ୍ତି ହିଁ ନେଇପାରିବେ କରୋନାର ପ୍ରିକସନ୍ ଡୋଜ୍, ଏ ପ୍ରକାର କଥା ଘୋଷଣା କରିଛନ୍ତି। କରୋନା ଏବେ ଯାଏଁ ଯାଇନାହିଁ, ସତର୍କ ରହିବା ପାଇଁ କହିଛନ୍ତି। ଆମ ଦେଶରେ ଟିକାକରଣର ଯେଉଁ ବଡ଼ ଅଭିଯାନ 11 ମାସ ଧରି ଚାଲିଛି, ତାକୁ ଆଗକୁ ବଢ଼ାଇବା ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତିରେ ସାମିଲ ହୋଇଛନ୍ତି 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ। କିଛି ସମୟ ପୂର୍ବରୁ ଭାରତ ବାୟୋଟେକ୍ ତରଫରୁ ଯେଉଁ କୋଭାକ୍ସିନ୍ ବାହାରୁଛି, ଡିସିଜିଆଇ ତରଫରୁ ପିଲାଙ୍କ ପାଇଁ ଅନୁମତି ଆସିଥିଲା। ତେବେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷର ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ। ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି, ଯାହାକି ଅନ୍ୟ ଦେଶରେ ମଧ୍ୟ ଆରମ୍ଭ ହୋଇଯାଇଛି, ବୁଷ୍ଟର ଡୋଜ୍ର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ରହିଛନ୍ତି, ସେମାନଙ୍କୁ ଜାନୁଆରୀ 10 ତାରିଖରୁ ପ୍ରିକସନ୍ ଡୋଜ୍ ଟିକା ଦିଆଯିବ। ଏ ପ୍ରକାର ଏକ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ କୋମର୍ବିଡିଟି ଥିବା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ 10 ଜାନୁଆରୀରୁ ଟିକାକରଣ କରାଯିବ, ଏ ପ୍ରକାର କଥା କହିଛନ୍ତି। ଓମିକ୍ରନ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 415 ଉପରେ ଯେତେବେଳେ ବଢ଼ିଯାଇଛି ଏବଂ ଅନ୍ୟ ଦେଶ ଆମେରିକା, ବ୍ରିଟେନ ଭଳି ଦେଶରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଉପରେ ନିର୍ଭର କରୁଛନ୍ତି। ବ୍ରିଟେନରେ ବୁଷ୍ଟର ଡୋଜ୍ ଆରମ୍ଭ ମଧ୍ୟ ହୋଇଯାଇଛି, ଆମେରିକାରେ ମଧ୍ୟ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଯାଇଛି। ଏ ସମୟରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଜାନୁଆରୀ 10 ତାରିଖରୁ ପ୍ରିକସନ୍ ଡୋଜ୍ ଦିଆଯିବ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କୋମର୍ବିଡିଟି ହୋଇଛି, ସେମାନଙ୍କୁ ଦିଆଯାଇପାରିବ। ଏବଂ ତୃତୀୟ ଡୋଜ୍ ଏବେ ଆରମ୍ଭ ହେବ, ପ୍ରିକସନ୍ ଡୋଜ୍ ଆରମ୍ଭ ହେବ, ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପିଲାମାନେ ଯେଉଁମାନେ ରହିଛନ୍ତି 18 ବର୍ଷରୁ କମ୍, 15 ବର୍ଷରୁ 18 ବର୍ଷ ପିଲାଙ୍କର ଟିକାକରଣ କରାଯିବା ନେଇ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସଂକ୍ରମଣ ବଢୁଥିବା ବେଳେ ଏହା ଏକ ଦେଶ ପାଇଁ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ମିନିଟ୍ ପୂର୍ବରୁ ଯାହା ଘୋଷଣା ଆସିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିବେ, ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଡର ମଧ୍ୟ ଆସିଯାଇଥିଲା, ପ୍ରଧାନମନ୍ତ୍ରୀ କ'ଣ କହିବେ କିମ୍ବା କୌଣସି ପ୍ରକାର ଖୁସି ଖବର ମଧ୍ୟ ଆସିପାରେ ବୋଲି ଆସୁଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଓମିକ୍ରନ୍କୁ ନେଇ। ଓମିକ୍ରନ୍ ସଂଖ୍ୟା ଯେତେବେଳେ ଦେଶରେ 415 ଟପିଯାଇଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣକୁ ଆଗକୁ ବଢ଼ାଇବା ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ ପାଇଁ ସେ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଜାନୁଆରୀ 10ରୁ ଏ ଅଭିଯାନ ଆରମ୍ଭ କରାଯିବ ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ, କୋମର୍ବିଡିଟି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଦିଆଯିବ। ଦେଶରେ ବର୍ତ୍ତମାନ ସୁଦ୍ଧା 141 କୋଟି ଡୋଜ୍ ଟିକା ଦିଆଯାଇ ସାରିଲାଣି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 61% ଲୋକଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇଛି ଏବଂ ଗୋଟିଏ ସୁରକ୍ଷା ବଳୟ ମଧ୍ୟ ସୃଷ୍ଟି ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ କେତେ ସଂଖ୍ୟାରେ ଆଇସିୟୁ ବେଡ୍ ରହିଛି, କେତେ ସଂଖ୍ୟାରେ ଆମେ ଟିକାକରଣ କରିଛେ, ତାକୁ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ଟିକାକରଣ ଏବଂ ଟିକାକୁ ନେଇ ଯେଉଁ ପ୍ରକାର ତଥ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ସମସ୍ତ କମ୍ପାନୀ ଗୁଡ଼ିକୁ ଟିକା ଅଧିକରୁ ଅଧିକ ବାହାର କରିବା ପାଇଁ, ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।